ମିଠା ବାନ୍ଧ ମିଠା ପିତା, ଅରୂପ ଯାକରେ ସ୍ୱରୂପ ମିଠା, ମନୁଷ୍ୟ ମିଠା ଗୋରା, ଦେବତା ଯାକରେ କାଳିଆ ମିଠା, ସବୁଠୁ ମିଠା କୋରା, ପାଣି ଯାକରେ ପଇଡ଼ ମିଠା, ପତର ମିଠା ପାନ, ସ୍ତ୍ରୀ ସ୍ୱଭାବରେ ରାଧିକା ମିଠା, ପୁରୁଷରେ ଭଗବାନ। ସେଇ ବିଶ୍ୱନିୟନ୍ତା ଭଗବାନଙ୍କ ନିକଟରେ ପ୍ରାର୍ଥନା।
ହ୍ୟାଲୋ, ଗୋଟେ ଜୋରଦାର ତାଳି ହଉ। ଏ ଯେଉଁ ସାଉଣ୍ଡ ସେକ୍ସନ ସାରା ଓଡ଼ିଶାର ଏକ ନମ୍ବର, କଟକ, ଭୁବନେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଆମ ସହିତ ଓମ୍ ସାଉଣ୍ଡ ପ୍ରୋଭାଇଡର ମିଷ୍ଟର ପ୍ରଶାନ୍ତ କୁମାର, ତାଙ୍କରି ପାଇଁ ଆଜି ଆମେ ଆପଣମାନଙ୍କ ପାଖରେ ଏ ଯେଉଁ ସୁନ୍ଦର ସଙ୍ଗୀତକୁ ଶୁଣିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଧନ୍ୟବାଦ।
ଅନୁରୋଧ କରିବି ଶ୍ରୀଯୁକ୍ତ ବାସୁଦେବ ଦାସ ମହୋଦୟଙ୍କୁ, ସେ ପ୍ରଶାନ୍ତ କୁମାର ସାହୁଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବା। ହିମାଂଶୁ ନାୟକଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବେ। ପୁନଶ୍ଚ ଅନୁରୋଧ କରିବି କୁଳମଣି ଦାସ ମହୋଦୟଙ୍କୁ, ସେ ସଞ୍ଜୟ କୁମାର ସ୍ୱାଇଁଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବେ। ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟ ସୁରେନ୍ଦ୍ର ମୋହନ ଦାସ, ସେ ଏଇ ମାଟିର ଗର୍ବ ଗୌରବଙ୍କୁ ଶ୍ରୀଯୁକ୍ତ ବାସୁଦେବ ଦାସଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବା। ବ୍ରହ୍ମାନନ୍ଦ କରଙ୍କୁ ମହୋଦୟକୁ ଅନୁରୋଧ କରିବି ଜ୍ୟୋତିସ୍ମିତା ସାହୁଙ୍କୁ ସେ ପ୍ରତିଭା ସମ୍ମାନ ପତ୍ର। ସେ ଅନ୍ୟ କେହି ନୁହନ୍ତି, ସେ ମଧ୍ୟ ଆମ ଗାଁର ଯୋଗ୍ୟତମ ସନ୍ତାନ, ଏଇ କଳା ମଞ୍ଚର ସଦସ୍ୟ, ମୁଁ ତାଙ୍କୁ କହିବି ନାହିଁ। ବାସୁଦେବ ଦାସ ମହୋଦୟଙ୍କୁ ଅନୁରୋଧ କରିବି ମୋନାଲିସା ଓଝାଙ୍କୁ ସେ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବା। ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟ ସନ୍ତୋଷ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ସେ ଅମୂଲ୍ୟ କୁମାର ଜେନା ମହୋଦୟଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବା। ଆଉ ମଧ୍ୟ ଏଇ ମାଟିର ଏବଂ ପ୍ରତିଷ୍ଠା ଦିବସ ପାଳନ କରୁଛି, ସେ ଅନ୍ୟତମ ବ୍ୟକ୍ତି ହେଉଛନ୍ତି ବିନୋଦ ଚନ୍ଦ୍ର ମହାରଣା ମହୋଦୟଙ୍କୁ ଅନୁରୋଧ କରିବି ସେ ଶଶିକାନ୍ତ ସାହୁଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ମହୋଦୟ। ପୁନଶ୍ଚ ଆମର ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ରବୀନ୍ଦ୍ର ରଥ ଯାଜପୁରଙ୍କୁ ପ୍ରତିଭା ସମ୍ମାନ ପତ୍ର ପ୍ରଦାନ କରିବା ହେବେ।